ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମଧୁବାବୁ ପେନସନ ଯୋଜନାର ଗୋଟିଏ ନୂଆ ଲିଷ୍ଟଟିଏ ଜାରି କରାଯାଇଛି ଏବଂ ସେଇ ଯୋଜନାରେ ଯେଉଁମାନେ ବି ନୂଆ କରିକି ଆବେଦନ କରିଥିଲେ, ତ ସେମାନଙ୍କ ନାଁଟିକୁ ମଧ୍ୟ ସେଇ ଯୋଜନାରେ ସାମିଲ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଯେ ଏହି ନୂଆ ଲିଷ୍ଟରେ ଆପଣମାନଙ୍କର ନାଁଟି ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ ଏବଂ ତା ସହିତ ଆମର ଯେଉଁ ଭତ୍ତା ଟଙ୍କାଟି 3000 କିମ୍ବା 3500 ଟଙ୍କା କେବେ ସୁଦ୍ଧା ଆମମାନଙ୍କୁ ମିଳିବ, ତ ତାକୁ ନେଇକି କ'ଣ ସବୁ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ, ମୁଁ ସେଇ ଲିଷ୍ଟଟିକୁ ସ୍କ୍ରିନରେ ଲଗେଇ ଦେଇଛି ଏବଂ ଆମର ଏହି ଯୋଜନାରେ ଯେଉଁ ସବୁ ହିତାଧିକାରୀମାନେ ନୂଆ କରିକି ଆବେଦନ କରିଥିଲେ, ତ ସେମାନଙ୍କ ମଧ୍ୟରୁ କେତେ ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି, ତ ସେମାନଙ୍କର ଲିଷ୍ଟଟିକୁ ଏଠାରେ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି କି ଏହି ଯୋଜନାରେ ଆମର କେତେ ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି ଏବଂ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଆମର କେଉଁ ଜିଲ୍ଲାରୁ କେତେ ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଏହି ଲିଷ୍ଟର ପ୍ରଥମେ ଅଛି ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ଏବଂ ଦ୍ୱିତୀୟରେ ଅଛି MBPY। ତ ଦର୍ଶକ ବନ୍ଧୁ, MBPY ର ମାନେ ହେଉଛି କି ମଧୁବାବୁ ପେନସନ ଯୋଜନା। ତାପରେ 3 ନମ୍ବରରେ ଅଛି NFAP। ତ ଦର୍ଶକ ବନ୍ଧୁ, ଏହି ଯୋଜନାଟି ହେଉଛି ଆମର କେନ୍ଦ୍ର ସରକାରଙ୍କର। ତ ଏହି ଯୋଜନା ଅନ୍ତର୍ଗତରେ ଆମର ଯେଉଁ ସବୁ ଲୋକମାନଙ୍କୁ 79 ବର୍ଷ ବୟସରୁ ଅଧିକ ହୋଇଥିବ, ତ ସେମାନଙ୍କୁ ମାସକୁ 700 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆମେ ଏଠାରେ ପ୍ରଥମେ ଦେଖିବା, ତାହେଲେ ଅନୁଗୁଳ ଜିଲ୍ଲାରୁ ସର୍ବମୋଟ 867 ଜଣ ହିତାଧିକାରୀଙ୍କ ନାଁ ଏହି ଲିଷ୍ଟରେ ଅଛି ଏବଂ 2 ନମ୍ବରରେ ବାଲେଶ୍ୱର ଜିଲ୍ଲାରୁ 1438 ଜଣ ଏବଂ 3 ନମ୍ବରରେ ବରଗଡ଼ ଜିଲ୍ଲାରୁ 242 ଜଣ ଏବଂ 4 ନମ୍ବରରେ ଭଦ୍ରକ ଜିଲ୍ଲାରୁ 693 ଜଣଙ୍କୁ ମୋଟ ଏହି ଯୋଜନାରେ ନୂଆ ହିତାଧିକାରୀ ଭାବରେ ସାମିଲ କରାଯାଇଛି। ଏବଂ ତାପରେ ବଲାଙ୍ଗୀର ଜିଲ୍ଲାରୁ 1116 ଜଣ ଏବଂ ବୌଦ୍ଧ ଜିଲ୍ଲାରୁ 150 ଜଣ ଏବଂ କଟକ ଜିଲ୍ଲାରୁ 1066 ଜଣ ଏବଂ ତା ସହିତ ଦେବଗଡ଼ ଜିଲ୍ଲାରୁ 127 ଜଣ ଏବଂ ତା ସହିତ ଢେଙ୍କାନାଳ ଜିଲ୍ଲାରୁ 850 ଜଣ ଏବଂ ତାପରେ ଗଜପତି ଜିଲ୍ଲାରୁ 529 ଜଣ ଏବଂ ତା ସହିତ ଗଞ୍ଜାମ ଜିଲ୍ଲାରୁ 2666 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏବଂ ତା ସହିତ ଜଗତସିଂହପୁରରୁ 462 ଜଣ ଏବଂ ଯାଜପୁରରୁ 425 ଜଣ ଏବଂ ଝାରସୁଗୁଡ଼ାରୁ 503 ଜଣ, କଳାହାଣ୍ଡି ଜିଲ୍ଲାରୁ 906 ଜଣ, କନ୍ଧମାଳ ଜିଲ୍ଲାରୁ 538 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 163 ଜଣ, କେନ୍ଦୁଝର ଜିଲ୍ଲାରୁ 841 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 641 ଜଣ, କୋରାପୁଟ ଜିଲ୍ଲାରୁ 752 ଜଣ, ମାଲକାନଗିରି ଜିଲ୍ଲାରୁ 176 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 882 ଜଣ ଏବଂ ତା ସହିତ ନବରଙ୍ଗପୁର ଜିଲ୍ଲାରୁ ମୋଟ 613 ଜଣ, ନୟାଗଡ଼ ଜିଲ୍ଲାରୁ 478 ଜଣ, ନୂଆପଡ଼ା ଜିଲ୍ଲାରୁ ମୋଟ 595 ଜଣ ଏବଂ ତା ସହିତ ପୁରୀ ଜିଲ୍ଲାରୁ 694 ଜଣ, ରାୟଗଡ଼ା ଜିଲ୍ଲାରୁ 373 ଜଣ, ସମ୍ବଲପୁର ଜିଲ୍ଲାରୁ 534 ଜଣ ଏବଂ ସୋନପୁର ଜିଲ୍ଲାରୁ 646 ଜଣ ଏବଂ ଲାଷ୍ଟରେ ସୁନ୍ଦରଗଡ଼ ଜିଲ୍ଲାରୁ 1293 ଜଣ ନୂଆ ହିତାଧିକାରୀଙ୍କୁ ମୋଟ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ଲିଷ୍ଟଟି ଆମ ପାଖରେ ଥିଲା, ଯେଉଁଟାକୁ ମଧ୍ୟ ଆପଣମାନଙ୍କୁ ମୁଁ ମଧ୍ୟ ବର୍ତ୍ତମାନ ପଢିକି ଶୁଣେଇଲି, ତ ଏଇ ଲିଷ୍ଟଟି ହେଉଛି ଆମ ଓଡ଼ିଶା ରାଜ୍ୟର ଯେଉଁ 30ଟି ଜିଲ୍ଲା ଅଛି, ତ ସେଇ ସବୁ ଜିଲ୍ଲା ଗୁଡ଼ିକରୁ କେତେ ଜଣ ନୂଆ ହିତାଧିକାରୀଙ୍କୁ ଏଇ ବର୍ଷ ଏହି ଯୋଜନାରେ ସାମିଲ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଟଙ୍କା ମିଳିବାକୁ ଯାଉଛି, ତ ସେସବୁର ଡିଟେଲ୍ସ ଗୁଡ଼ିକ ଏଇ ଲିଷ୍ଟରେ ଥିଲା, ଯେଉଁଟାକୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି ମଧ୍ୟ କହିସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇଟା ଜାଣିଗଲେ ଯେ ଆମର ଏହି ମଧୁବାବୁ ପେନସନ ଯୋଜନାରେ କେଉଁ ଜିଲ୍ଲାରୁ କେତେ ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି, ତ ତାର ଲିଷ୍ଟଟିକୁ ଆପଣମାନେ ମଧ୍ୟ ଜାଣିଗଲେ। ଏବଂ ଏଇ କଥାଟିକୁ ଆପଣମାନେ ଜାଣିସାରିବା ପରେ ଆପଣମାନେ ମୋତେ ପ୍ରଶ୍ନ କରିବେ କି ଯେ ଭାଇ, ଆପଣ ତ ଏଠାରେ କହିଦେଲେ ଯେ ଆମର କେଉଁ ଜିଲ୍ଲାରୁ କେତେ ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି, କିନ୍ତୁ ଆପଣ ତ ଏଇଟା କହିଲେନି ଯେ ଆମେମାନେ କେମିତି ଜାଣିବୁ ଯେ ସେଇ ଲିଷ୍ଟରେ ଆମମାନଙ୍କ ନାଁଟି ଅଛି କି ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି ଯେ ଯଦି ଆପଣମାନେ ଆପଣଙ୍କ ନାଁଟି ସେଇ ଲିଷ୍ଟରେ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସବୁଠାରୁ ବେଷ୍ଟ ଉପାୟଟି ହେଉଛି ଆପଣମାନେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଯିଏ ପିଓ ଥିବେ ତାଙ୍କୁ ପଚାରନ୍ତୁ ଯେ ଆମର ଏଇ ଯୋଉ ମଧୁବାବୁ ପେନସନ ଯୋଜନାରେ ଆମ ନାଁଟି ଅଛି କି ନାହିଁ। ତ ସେମାନେ ମଧ୍ୟ ଆପଣମାନଙ୍କୁ କହିଦେବେ। ଯଦି ତା ବାଦେ ଆପଣମାନେ ଅନଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତ ଦର୍ଶକ ବନ୍ଧୁ, ଏଇଟା ହେଲା ସେକେଣ୍ଡାରୀ ଉପାୟ। ଏଇଟା ବି ବେଳେବେଳେ କାମ କରିପାରେ, ବେଳେବେଳେ ମଧ୍ୟ କାମ ବି ନ କରିପାରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରଥମ ଉପାୟଟି କହିସାରିଛି ଯେ ଆପଣମାନେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଯିଏ ବି ଆପଣଙ୍କର ପିଓ ଥିବେ ତାଙ୍କଠାରୁ ପଚାରି ବୁଝନ୍ତୁ ଯେ ଏହି ଯୋଜନାରେ ଆପଣଙ୍କର ନାଁଟି ଅଛି କି ନାହିଁ। ତ ଏଇଟା ହେଲା ସବୁଠାରୁ ବେଷ୍ଟ ଉପାୟ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଭଲ ହେବ।
ଯଦି ତା ବାଦ ବି ଆପଣମାନେ ଅନଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନର ଗୁଗଲ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତାପରେ ଆପଣମାନେ ସେଇ ସର୍ଚ୍ଚ ବାରରେ ମଧୁବାବୁ ପେନସନ ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ମଧୁବାବୁ ପେନସନ ଯୋଜନା ଲେଖିକି ସର୍ଚ୍ଚ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ଲିଙ୍କ ଓପନ୍ ହେଇକି ଆସିଯିବ ଏବଂ ଏଠାରେ ଲେଖାଥିବ କି ଟ୍ରାକ୍ ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ୱେବସାଇଟଟିକୁ ସର୍ଚ୍ଚ କରିକି ପାଉନାହାନ୍ତି, ତାହେଲେ ମୁଁ ଏହି ୱେବସାଇଟର ଲିଙ୍କଟିକୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସିଧାସଳଖ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଏହି ପେଜକୁ ଡାଇରେକ୍ଟ ଆସିପାରିବେ। ଆସିସାରିବା ପରେ ଆପଣମାନେ କ'ଣ କରିବେ ନା, ଟ୍ରାକ୍ ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ ଉପରେ ସିଧାସଳଖ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ସେମ୍ ଏଇଭଳିଆ ଗୋଟିଏ ପେଜ ଓପନ୍ ହେଇକି ଆସିଯିବ। ଆସିସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ ଟ୍ରାକ୍ ୟୁଜିଂ ଆପ୍ଲିକେସନ ନମ୍ବର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଏହି ମଧୁବାବୁ ପେନସନ ଯୋଜନା ଫର୍ମଟିକୁ ଆଣିକି ଫିଲ୍ଅପ୍ କରିକି ଅନଲାଇନରେ ଆବେଦନ କରିଥିବେ, ତ ସେଇ ଆବେଦନ କରିସାରିବା ପରେ ଆପଣମାନଙ୍କୁ ସେଇ ଫର୍ମରେ ଗୋଟିଏ ଆପ୍ଲିକେସନ ନମ୍ବର ମିଳିଥିବ। ତ ସେଇ ନମ୍ବରଟିକୁ ଆପଣମାନେ ଏଠାରେ ଏଣ୍ଟର କରିକି ଏହା ସାହାଯ୍ୟରେ ମଧ୍ୟ ଆପଣମାନେ ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଅଛି କି ନାହିଁ ଆପଣମାନେ ମଧ୍ୟ ଜାଣିପାରିବେ। ନଚେତ ତା ବାଦ ବି ଆପଣମାନଙ୍କୁ ଏଠାରେ ତଳେ ଏଣ୍ଟର ଆଧାର ନମ୍ବର ଅପସନ୍ ଦେଖିବା ପାଇଁ ମିଳିବ। ତ ଏଠାରେ ମଧ୍ୟ ଆପଣମାନେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିକି ତା ସହିତ ଆପଣ ଆପଣଙ୍କର ଜନ୍ମ ତାରିଖଟିକୁ ଏଠାରେ ସିଲେକ୍ଟ କରିକି ତାପରେ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ସେଇ ଲିଷ୍ଟରେ ଆପଣଙ୍କର ନାଁଟି ଅଛି କି ନାହିଁ ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ କେଉଁ ଉପାୟରେ ଅନଲାଇନରେ ଜାଣିପାରିବେ ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଅଛି କି ନାହିଁ, ତ ସେ କଥାଟିକୁ ମଧ୍ୟ ମୁଁ ଏଠାରେ କହିସାରିଛି। କିନ୍ତୁ ଏସବୁ ବାଦ ବି ଆପଣମାନଙ୍କ ମନରେ ସବୁଠାରୁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଉଠୁଥିବ କି ଯେ ଆମର ଏଇ ଯୋଉ ଭତ୍ତା ଟଙ୍କାଟି ଆମମାନଙ୍କୁ କେବେ ମିଳିବ ଏବଂ ଏହି ଯୋଜନାରେ ଆମମାନଙ୍କୁ ପ୍ରକୃତରେ କ'ଣ 3000 ଟଙ୍କା କିମ୍ବା 3500 ଟଙ୍କା ମିଳିବ କି? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଏଠାରେ ଆପଣମାନଙ୍କୁ ମୁଁ ଗୋଟେ କଥା ସଫା ସଫା କହି ରଖୁଛି, ଆପଣମାନେ ମଧ୍ୟ ମନେ ରଖନ୍ତୁ ଯେ ଆମର ଏହାକୁ ନେଇକି ସରକାରଙ୍କ ତରଫରୁ କୌଣସି ବି ଅଫିସିଆଲ ଅପଡେଟ୍ ଆସିନାହିଁ ବା କୌଣସି ବି ଅଫିସିଆଲ ସୂଚନା ସରକାର ଏଠାରେ ଦେଇନାହାନ୍ତି ଯେ ଆମେମାନେ ଏହି ମାସ ଠାରୁ ଏତେ ଜଣ ହିତାଧିକାରୀଙ୍କୁ ଏତେ ଟଙ୍କା ଲେଖାଏଁ ପ୍ରଦାନ କରିବୁ ବୋଲି। କିନ୍ତୁ ସରକାର ଏଠାରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ଖାଲି ଆସିକି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି କି ଆମେମାନେ ସବୁ କିଛି ପାଳନ କରୁଛୁ। କିନ୍ତୁ ଆପଣମାନେ ଏଇଟାକୁ ମନେ ରଖନ୍ତୁ ଯେ ସରକାର ଏହାକୁ ନେଇକି କୌଣସି ବି ସୂଚନା ଦେଇନାହାନ୍ତି ଯେ ଆମର ଏହି ମାସ ଠାରୁ ଏହି ଏହି ବୟସର ଲୋକମାନଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଏବଂ ଏହି ଏହି ବୟସର ଲୋକମାନଙ୍କୁ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସରକାର କୌଣସି ବି ଅଫିସିଆଲ ସୂଚନା ଏଠାରେ ଦେଇନାହାନ୍ତି। ତ ଏଇଟାକୁ ମଧ୍ୟ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନଙ୍କର ନାଁଟି ସେଇ ଲିଷ୍ଟରେ ଅଛି କି ନାହିଁ ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।